Demanding action against the private schools for flouting the High Court order, the waiver of school fees, activists of Odisha Pradesh Chhatra Congress gherao the official residence of School and Mass Education Minister Samir Ranjan Das. The student activists took out rally from the Congress Bhavan and arrived at the residence of minister. They had a scuffle with the police while trying to barrage into his residence. Police later detained the several activists. Talking to the media, the Congress activists said that the private school have been flouting the court's directive and forcibly collecting the fees. The agitator said that they had come to meet minister and request him to initiate a strong action against such schools.
ନିଶ୍ଚିତ ପଡ଼ିବ, ପଡ଼ିବନି କାହିଁକି? ପଡ଼ୁଛି। କିନ୍ତୁ ସରକାର ଯେଉଁ ଶୁଣୁନାହାନ୍ତି, ଆଗାମୀ ଦିନ ଜୋରଦାର ଶୁଣିବେ। କାରଣ ଜୋରଦାର ବିରୋଧ ଏ ବିରୋଧରେ ହେବ। ଯେତେ ସରକାର କରିଥିଲେ, ତାଙ୍କୁ ବିଜ୍ଞପ୍ତି ପ୍ରକାଶ କରିଥିଲେ, କିନ୍ତୁ ସେଇଟା ବିଜ୍ଞପ୍ତି କଥାରେ ରହିଗଲା, କାମରେ ଦେଖିପାରିଲେନି। ଆଜି ପୁଣି ବିରୋଧ କଲୁ। ଆଗାମୀ ଦିନ ନ ଶୁଣିଲେ ମନ୍ତ୍ରୀ ରାଜ୍ୟରେ ଚଲେଇ ଦେବୁ ନାହିଁ। ପ୍ରତ୍ୟେକ ସ୍କୁଲ ଆଗରେ ଛାତ୍ର କଂଗ୍ରେସ ବିରୋଧ କରିବ, ହିସାବ ମାଗିବ, କ'ଣ ଖର୍ଚ୍ଚ କରିଛ, କ'ଣ ଆଦାୟ କରୁଛ ପିଲାଙ୍କଠୁ, ସେ ହିସାବ କିତାବ ମାଗିବ ଗୋଟେ ସ୍କୁଲ ମାଲିକ। ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ ବେସରକାରୀ ସ୍କୁଲ ଫିସ୍ ଛାଡ଼ କରିବେ ବୋଲି ଏବଂ ତାପରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଫିସ୍ ଛାଡ଼ କରିବାକୁ। କିନ୍ତୁ ଆଜି ଦେଖାଯାଉଛି ଏହା ଗୋଟେ ପ୍ରହସନ ଥିଲା। ଗୋଟେ ସରକାର ଡ୍ରାମାବାଜ କରୁଥିଲେ, ଲୋକମାନଙ୍କର ତଣ୍ଟି ଚିପି ପଇସା ଆଦାୟ କରୁଛି ପ୍ରାଇଭେଟ୍ ସ୍କୁଲ ମାଲିକମାନେ। କିନ୍ତୁ ସରକାର ଚୁପ୍ ବସୁଛନ୍ତି, କହୁଛନ୍ତି ଲିଗାଲ ଆକ୍ସନ୍ ନେବେ ବୋଲି। ଆପଣ ଯଦି ପ୍ରାଇଭେଟ୍ ସ୍କୁଲ ଦେଖିବେ, ତାହେଲେ ଅଧିକାଂଶ ମାଲିକ ହେଉଛନ୍ତି ବିଜୁ ଜନତା ଦଳର ନେତା, ସାଂସଦ, ବିଧାୟକମାନେ। କିନ୍ତୁ କ'ଣ ଡ୍ରାମା କରୁଛି ସାଧାରଣତଃ ଉପରେ, ଅଭିଭାବକମାନଙ୍କ ଉପରେ? କହୁଛେ ଫିସ୍ ଛାଡ଼ କରିବେ ବୋଲି। ଆଜି କୌଣସି ଗୋଟେ ପ୍ରାଇଭେଟ୍ ସ୍କୁଲ ମାନେ ତାଙ୍କ ନିୟମକୁ, ତାଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ସରକାର ତାଙ୍କୁ କଡ଼ାକଡ଼ି ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି। ଯଦି ତମେ ସତରେ କରିବାକୁ ଚାହୁଁଛ, ଯେଉଁମାନେ ମାନୁନାହାନ୍ତି ତମେ ଏନ୍ଓସି କ୍ୟାନସଲ୍ କର, ଏଠି ଅଡ଼ିଟ୍ ମାଗ, ତମେ କେତେ ଖର୍ଚ୍ଚ କରୁଛ, କେତେ ଆଦାୟ କରୁଛ ପିଲାଙ୍କଠୁ। କିଛି କରୁନାହାନ୍ତି, ଡ୍ରାମା କରୁଛନ୍ତି। ଆଜି ଏଠି ଆମେ ଘେରାଉ କରୁଛୁ, ସରକାରକୁ ଦାବି କରିବୁ ଯଥାଶୀଘ୍ର ଯେଉଁ 36% ଫିସ୍ ଛାଡ଼ କରି ଦାବି କରୁଥିଲା ଛାତ୍ର କଂଗ୍ରେସ, ସେ ଫିସ୍ ଛାଡ଼ କରନ୍ତୁ। ଏବଂ ଏବେ କରୋନା ଯେଉଁଭଳିଆ ବଢ଼ି ବଢ଼ି ଚାଲିଛି, ଅଭିଭାବକମାନଙ୍କ, ସାଧାରଣ ଜନତାଙ୍କର ଆର୍ଥିକ ସ୍ଥିତି ଠିକ୍ ହେବା ଲାଗୁନାହିଁ। ସମ୍ପୂର୍ଣ୍ଣ ଭାବରେ ପ୍ରାଇଭେଟ୍ ସ୍କୁଲ ମାନେ ତାଙ୍କ ଫିସ୍ ଛାଡ଼ କରାଯାଉ ଏବଂ ଯାହା ଖର୍ଚ୍ଚ ହେବ ସେ ସରକାର ବହନ କରନ୍ତୁ।
ଯଦି ହସ୍ତକ୍ଷେପ ନ କରନ୍ତି ସରକାର?
ନିଶ୍ଚିତ ଜୋରଦାର ବିରୋଧ ହେବ। ଆଜି ଭୁବନେଶ୍ୱର ନାହିଁ, ସାରା ଓଡ଼ିଶାରେ ଯେତିକି ସ୍କୁଲ ଅଛି, ସବୁ ସ୍କୁଲ ଆଗରେ ବସିକି ଅଡ଼ିଟ୍ ମାଗିବୁ, ଅଡ଼ିଟ୍ ମାଗିବୁ, ହିସାବ ଦିଅ।
Bureau Report, a9times.com.
Please like, share and subscribe to our channel. And your comments are valuable as well.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଡାଏଲ୍ 112 ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସେବା ପ୍ରଦାନରେ ପରବର୍ତ୍ତୀ ପର୍ଯ୍ୟାୟକୁ ନେବାରେ ମୁଖ୍ୟ ଭୂମିକା ଗ୍ରହଣ କରିବ। ପରିସ୍ଥିତି ଯଦି ଜରୁରୀ, ଡାଏଲ୍ କର 112।